ନବମ ଶ୍ରେଣୀ ଇତିହାସ, ରୁଷ ବିପ୍ଳବ କାରଣ ଓ ଫଳାଫଳ। ଆମେ ଏହା ପୂର୍ବ ଭିଡ଼ିଓରେ ସର୍ଟ କୋଶ୍ଚିନ୍ ସବୁ ଆଲୋଚନା କରିଥିଲା। ଆସ, ଆଜି ଆମେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କରେ ଅଛି, ରୁଷ ବିପ୍ଳବ ପୂର୍ବରୁ ରୁଷିଆର ଜାରମାନଙ୍କ ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ। ତ ଏହାର ଉତ୍ତର ଲେଖିବ ଯେ ରୁଷିଆରେ ଶାସନର ସମସ୍ତ କ୍ଷମତା ଜାରଙ୍କ ହାତରେ କେନ୍ଦ୍ରୀଭୂତ ଥିଲା। ସେ ଦେଶର ପଦାତିକ ବାହିନୀ, ନୌବାହିନୀ ଏବଂ ରୁଷୀୟ ଚର୍ଚ୍ଚର ମୁଖ୍ୟ ଥିଲେ। ସେ ବିନା ବିଚାରରେ ଯେକୌଣସି ଲୋକଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦେଇପାରୁଥିଲେ ବା ବନ୍ଦୀ କରିପାରୁଥିଲେ କିମ୍ବା ସୁଦୂର ବରଫାବୃତ ସାଇବେରିଆକୁ ମଧ୍ୟ ନିର୍ବାସନରେ ପଠାଇ ଦେଉଥିଲେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ରୁଷରେ ଏକଛତ୍ରବାଦୀ ଓ ସ୍ୱେଚ୍ଛାଚାରୀ ଶାସନ ଚାଲିଥିଲା। ରୁଷ ବିପ୍ଳବ ପୂର୍ବରୁ ରାଜତ୍ୱ କରୁଥିବା 5 ଜଣ ଜାର୍ ରୁଷରେ ସ୍ୱେଚ୍ଛାଚାରୀ ଶାସନକୁ ଚରମ ସୀମାରେ ପହଞ୍ଚାଇ ଦେଇଥିଲେ। ଯେପରିକି ଜାର୍ ପ୍ରଥମ ଆଲେକ୍ଜାଣ୍ଡାର 1801ରୁ 1825, ଜାର୍ ପ୍ରଥମ ନିକୋଲାସ 1825ରୁ 1855, ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର 1855ରୁ 1881, ଜାର୍ ତୃତୀୟ ଆଲେକ୍ଜାଣ୍ଡାର 1881ରୁ 1894 ଏବଂ ଜାର୍ ଦ୍ୱିତୀୟ ନିକୋଲାସ 1894ରୁ 1917 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କର ଶାସନ ପ୍ରଣାଳୀ ବିରୋଧରେ ରୁଷବାସୀଙ୍କର ଅସନ୍ତୋଷ ଧୀରେ ଧୀରେ ଘନୀଭୂତ ହୋଇ ବିପ୍ଳବର ସୂତ୍ରପାତ ନେଲା। ରୁଷିଆର ଜନସଂଖ୍ୟାର ଅର୍ଦ୍ଧେକ ଭାଗ କୃଷିଭୃତ୍ୟ ଥିଲେ। ସେମାନେ ସମସ୍ତ ପ୍ରକାର ଅଧିକାରରୁ ବଞ୍ଚିତ ହୋଇ ଅତି ଦୟନୀୟ ଭାବରେ ଜୀବନଯାପନ କରୁଥିଲେ। ସମୟକ୍ରମେ ସେମାନଙ୍କର ଅସନ୍ତୋଷ ଭାବ ରୁଷ ବିପ୍ଳବକୁ ଏକ ଇନ୍ଧନ ଯୋଗାଇଥିଲା। ଏହିପରି ଭାବରେ 1 ନମ୍ବର ଲେଖିବ କ। ଏବେ ଦେଖିବା ଖ ନମ୍ବର, ରୁଷ ବିପ୍ଳବର ଅବ୍ୟବହିତ ପୂର୍ବରୁ ରୁଷିଆର ସାମାଜିକ ଅବସ୍ଥା କିପରି ଥିଲା? ତ ରୁଷ ବିପ୍ଳବ ପୂର୍ବରୁ ରୁଷିଆର ସମାଜ ଦୁଇ ଶ୍ରେଣୀରେ ବିଭକ୍ତ ହୋଇଥିଲା, ଥିଲାବାଲା ଓ ନଥିଲାବାଲା। ଥିଲାବାଲା ଶ୍ରେଣୀରେ ଧନିକ ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନେ ଅନ୍ତର୍ଭୁକ୍ତ ଥିଲେ। ସେମାନେ ଜାରଙ୍କର ଏକଛତ୍ରବାଦ ଓ ସ୍ୱେଚ୍ଛାଚାରିତାକୁ ସମର୍ଥନ କରୁଥିଲେ। ସେମାନେ ଶାସନର ପ୍ରାୟ ସମସ୍ତ ପଦପଦବୀ ଅଧିକାର କରିଥିଲେ ଓ ଦେଶର ସମସ୍ତ ଜମିର ମାଲିକ ଥିଲେ। ନଥିଲାବାଲା ଶ୍ରେଣୀରେ ଥିଲେ କୃଷକ ଓ ଶ୍ରମିକ। ସେମାନେ ଧନିକ ଗୋଷ୍ଠୀର ଲୋକଙ୍କ ଅତ୍ୟାଚାରର ଶିକାର ହେଉଥିଲେ। ଶ୍ରମିକମାନେ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିଲେ ଓ ଭୋଡକା ନାମକ ନିଶାକାରୀ ପାନୀୟ ପ୍ରତି ଆସକ୍ତ ଥିଲେ, ଯାହାଫଳରେ ଅକାଳରେ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିଲେ। ଗ ନମ୍ବର ଦେଖ, ରୁଷ ବିପ୍ଳବ ପାଇଁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ରଚନା କିପରି ଇନ୍ଧନ ଯୋଗାଇଥିଲା? ପାଶ୍ଚାତ୍ୟ ୟୁରୋପର ଉଦାର ରାଜନୈତିକ ଚିନ୍ତାଧାରା ରୁଷିଆର ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ରୁଷିଆର ପ୍ରଗତିଶୀଳ ମତବାଦ ଗୁଡ଼ିକର ପ୍ରଚାରରେ ଅନେକ ପାଶ୍ଚାତ୍ୟ ସାହିତ୍ୟ ରୁଷ ଭାଷାରେ ଅନୁବାଦିତ ହୋଇ ଶିକ୍ଷିତ ଲୋକଙ୍କ ଦ୍ୱାରା ପଠିତ ହେଲା। ଲିଓ ଟଲଷ୍ଟୟ, ଦୋସ୍ତୋଭସ୍କି, ମ୍ୟାକ୍ସିମ୍ ଗୋର୍କି, ଲାଭରୋଭ ଆଦି ଚିନ୍ତାଶୀଳ ଲେଖକଙ୍କର ରଚନା ଶିକ୍ଷିତ ରୁଷବାସୀଙ୍କ ଉପରେ ବିଶେଷ ପ୍ରଭାବ ପକାଇଥିଲା। 1848 ମସିହାରେ ମହାନ ଚିନ୍ତାନାୟକ କାର୍ଲ ମାର୍କ୍ସ ଓ ଫ୍ରେଡରିକ୍ ଏଞ୍ଜେଲଙ୍କ ଦ୍ୱାରା ରଚିତ ହୋଇଥିବା ବୈପ୍ଳବିକ ଚିନ୍ତାଧାରା ସମ୍ବଳିତ ପ୍ରସିଦ୍ଧ ପୁସ୍ତିକା କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଏବଂ 1867 ମସିହାରେ କାର୍ଲ ମାର୍କ୍ସଙ୍କର ରଚିତ ଦ କ୍ୟାପିଟାଲ ପୁସ୍ତକ ଶୋଷଣ ଓ ବୈଷମ୍ୟ ବିରୋଧରେ ବିପ୍ଳବ କରିବା ପାଇଁ ସର୍ବହରାମାନଙ୍କୁ ଆହ୍ୱାନ ଦେଇଥିଲା। କାର୍ଲ ମାର୍କ୍ସଙ୍କ ଆଦର୍ଶବାଦରେ ଉଦ୍ବୁଦ୍ଧ ହୋଇ ରୁଷିଆର ଜନସାଧାରଣ ସମ୍ଭ୍ରାନ୍ତ ଓ ପୁଞ୍ଜିବାଦୀଙ୍କ ଶୋଷଣ ବିରୋଧରେ ବିପ୍ଳବ କରିବା ପାଇଁ ଆଗେଇ ଆସିଲେ। ଘ ନମ୍ବର, ଫେବୃଆରୀ ବିପ୍ଳବ ପରବର୍ତ୍ତୀ କାମଚଳା ସରକାର ତାଙ୍କ ଉଦାରନୀତି ସତ୍ତ୍ୱେ କାହିଁକି ବେଶୀ ଦିନ ତିଷ୍ଠି ପାରିଲା ନାହିଁ? ତ ଏହାର କାରଣ ସବୁ ଲେଖିବ ଯେ କାମଚଳା ସରକାର ତାଙ୍କ ଶାସନ ଆରମ୍ଭରୁ ହିଁ କେତେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲେ। ପ୍ରଥମତଃ, ସରକାରଙ୍କର ବିଶ୍ୱଯୁଦ୍ଧରେ ରୁଷିଆର ଯୋଗଦାନକୁ ଚାଲୁ ରଖିବାକୁ ଚାହୁଁଥିଲେ ମଧ୍ୟ ଦେଶବାସୀ ଆର୍ଥିକ ଦୁରାବସ୍ଥା ଓ ଖାଦ୍ୟାଭାବ କାରଣରୁ ଏବଂ ପରାଜୟ ଜନିତ ନିରୁତ୍ସାହିତ ସୈନ୍ୟବାହିନୀ ଯୋଗୁଁ ଯୁଦ୍ଧ ସପକ୍ଷରେ ନଥିଲେ। ସମାଜବାଦ ନୀତି ଦ୍ୱାରା ପରିଚାଳିତ ଶ୍ରମିକମାନେ ସରକାରଙ୍କର ଘୋର ବିରୋଧ କରିଥିଲେ। ଶ୍ରମିକ ଓ ସୈନ୍ୟମାନଙ୍କର ସଂଗଠନ ସୋଭିଏତ ଏବଂ ଉଦାରବାଦୀ ସରକାରଙ୍କ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ ଓ ସରକାରଙ୍କର ଅନୁପଯୁକ୍ତ କାର୍ଯ୍ୟଶୈଳୀ ହେତୁ ଦେଶରେ ବିବାଦ ଦେଖାଗଲା। ବିନା କ୍ଷତିପୂରଣରେ ଜମି ମାଲିକଙ୍କଠାରୁ ଜମି ଆଣି କୃଷକମାନଙ୍କ ମଧ୍ୟରେ ବାଣ୍ଟିବା ଓ ଶିଳ୍ପଗୁଡ଼ିକର ଜାତୀୟକରଣ କରି ତା ଉପରୁ ପୁଞ୍ଜିପତିମାନଙ୍କର ଅଧିକାର ଉଚ୍ଛେଦ କରିବା ପାଇଁ କୌଣସି ପଦକ୍ଷେପ ନ ନେବାରୁ କୃଷକ ଓ ଶ୍ରମିକମାନେ ସରକାରଙ୍କର ବିରୋଧୀ ଥିଲେ। ସମାଜବାଦୀ ନେତାମାନଙ୍କ ନେତୃତ୍ୱରେ ସେମାନେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଉଗ୍ର ଓ ଧମକପୂର୍ଣ୍ଣ ପନ୍ଥା ଅବଲମ୍ବନ କରିଥିଲେ, ଯାହାଦ୍ୱାରା ଦେଶରେ ଜଟିଳ ପରିସ୍ଥିତି ସୃଷ୍ଟି ହେବା ସହ ସରକାରଙ୍କର ପାଇଁ ସଫଳତାର ସହ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଲା। ତେଣୁ କାମଚଳା ସରକାର ବେଶୀ ଦିନ ତିଷ୍ଠି ପାରିନଥିଲା। ତ ଏହିପରି ଭାବରେ 1 ନମ୍ବର ଲଙ୍ଗ କୋଶ୍ଚିନ୍ ସବୁ ଲେଖିଦେବ। ଧନ୍ୟବାଦ।